ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ପ୍ରଶିଷ୍ୟଙ୍କ ନିକଟରେ କହିଛନ୍ତି, ମୁଁ କଳିଯୁଗରେ ଥର ଥର କରି 13 ଥର ଜନ୍ମ ହେବି। ହେ ସୁଧୀଜନେ, ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ମହାପୁରୁଷ ମାଳିକାରେ ଲେଖିଲେ 13 ଜନ୍ମ ଶରଣରେ ରାମରେ କହିଲେ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ,
ମୋତେ ସିନା ରାମ ଦାସ
ହେ ସୁଜନେ,
ମୋତେ ସିନା ରାମ ଦାସ।
କିଛି ବାକି ଥିବ ଚତୁର୍ଦଶ ଜନମେ ଯିବି ମୁଁ ପ୍ରଭୁର ପାସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାସ। ବୁଝିଲେ? ମନ ଦେଇକି ଶୁଣନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାପୁରୁଷ ଅଚ୍ୟୁତାନନ୍ଦ 120 ବର୍ଷ ଜୀବିତ ରହିଥିବାର ତାଙ୍କର ସ୍ୱଲିଖିତ ଅନେକ ଗ୍ରନ୍ଥମାନଙ୍କରୁ ପ୍ରମାଣ ମିଳେ। 120 ବର୍ଷ ସେ ଜୀବିତ ଥିଲେ ଏବଂ 120 ବର୍ଷ ଜୀବିତ ପରେ ପରେ ସେ କ'ଣ କଲେ ନା ଦେହ ଛାଡ଼ିଲେ। କିଭଳି ଦେହ ଛାଡ଼ିଲେ ନା ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଗଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ନିର୍ବିକଳ୍ପ ମହାବ ନିର୍ବିକଳ୍ପ ସମାଧି ନେଇଥିଲେ। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଗୋଟେ ହେଉଛି ସବିକଳ୍ପ ସମାଧି, ଆଉ ଗୋଟେ ସମାଧିର ନାମ ହେଲା ନିର୍ବିକଳ୍ପ ସମାଧି। ଅନେକ ସନ୍ଥ ମହାତ୍ମା ମହାପୁରୁଷମାନେ କ'ଣ କରନ୍ତି ନା ଜୀବନର ଶେଷରେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପ୍ରାଣ ଛାଡ଼ିବା ସମୟ ଆସିଯାଏ, ସେତେବେଳେ ସେମାନେ ନିର୍ବିକଳ୍ପ ସମାଧି ନେବା ପାଇଁ ଇଚ୍ଛା କରନ୍ତି। ନାଇଁ, ମଣିଷ ମଲା ପରେ, ଆମେ ଦେହ ଛାଡ଼ିଲା ପରେ ଯେଉଁ ସମାଧି ନିଅନ୍ତି ତାକୁ ସବିକଳ୍ପ ସମାଧି କହନ୍ତି, ଦେହରୁ ପ୍ରାଣ ଗଲା ପରେ। କିନ୍ତୁ ଜୀବନ ଥିଲାବେଳେ, ବଞ୍ଚିଥିଲା ବେଳେ ଅନେକ ସନ୍ଥ ସାଧୁ ମହାତ୍ମା ମାନେ ଯୋଗ ବଳରେ ଜାଣିପାରନ୍ତି ମୋର ବିଦାୟ ନେବାର ସମୟ ଆସିଗଲା, ଏତିକି ଦିନ ପରେ ମୋର ଦେହ ମୁଁ ଛାଡ଼ିବି। ଅନେକ ସନ୍ଥ ଆଜିକାଲି କହୁନାହାନ୍ତି କି ଏତିକି ଦିନ ପରେ ମୁଁ ଦେହ ଛାଡ଼ିଦେବି। ସନ୍ଥ ମହାତ୍ମା ମାନେ କହିଛନ୍ତି ଅତୀତକୁ ଯଦି ଆମେ ଯିବା ନାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ ଅଚ୍ୟୁତ ତାଙ୍କ ଶିଷ୍ୟ ପ୍ରଶିଷ୍ୟଙ୍କ ନିକଟରେ କହିଥିଲେ, ଏଇ ଦିନ ମୁଁ ଦେହ ଛାଡ଼ିବି। କେଉଁ ଦିନ ଦେହ ଛାଡ଼ିବି ତାହା କହିଦେଇଥିଲେ। କେଉଁ ଦିନ? ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା।
ଅଭୟ ଚରଣ ମାଗଇ ମୋର ଏହି ଭରସା।
ଅଭୟ ଚରଣ ମାଗଇ
ମୋର ଏହି ଭରସା।
ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ପ୍ରଭୁଙ୍କୁ ଭରସା କରିଛନ୍ତି, ହେ ପ୍ରଭୁ ଏଇ ଦିନ ମୋର ମରଣ ହେଉ, ଏଇ ଦିନ ମୁଁ ଦେହ ଛାଡ଼ିବି। ନାଇଁ, ଶିଷ୍ୟ ପ୍ରଶିଷ୍ୟମାନେ ଗଡ଼ିଗଲେ ପାଦ ତଳେ, ହେ ଗୁରୁଦେବ ଆପଣ ଦେହ ଛାଡ଼ି ଚାଲିଯିବେ, ଆମର ଅବସ୍ଥା କ'ଣ ହବ, ଆମ କଥା କିଏ ବୁଝିବ, କାହାକୁ ଦୁଃଖ କାହାକୁ ଗୁହାରି ଆମେ ଜଣେଇବୁ ହେ ଗୁରୁଦେବ। ମହାପୁରୁଷ କହିଲେ, ହେ ଶିଷ୍ୟ ପ୍ରଶିଷ୍ୟମାନେ, ମୁଁ ଚାଲି ଯାଉନାହିଁ, ପୁଣି ଅଙ୍ଗ ପାଲଟେଇ ଆସିବି। ମୁଁ ଯାଉଛି, ଭାବନ୍ତୁ ନାହିଁ ଯେ ମୁଁ ଆଉ ସଂସାରକୁ ଆସିବିନି। ଏରେ ମୁଁ ଗଲେ ମଧ୍ୟ ପୁଣି ଅଙ୍ଗ ପାଲଟିକି ଆସିବି, ଦେହ ବଦଳେଇକି ଆସିବି। ମୁଁ ଦେହ ବଦଳିକି ଆସିବି? ହଁ ନା, ଥରେ ନୁହେଁ ରେ ବାବା, ଥରେ ଦେହ ପରିବର୍ତ୍ତନ କରିକି ଆସିବେନି ଆଉ ନା ଥର ଥର କରି ମୁଁ 13 ଥର ଦେହ ପରିବର୍ତ୍ତନ କରିବି। ସତ ଇଏ ସତ କହୁଛ ନା? ହଁ। ଆରେ ମୁଁ କ'ଣ, ମୁଁ କିଏ ଜାଣିଛ ନା? ଗୋଲକରେ ସୁଦାମ ମୁଁ ନାମ ମୋର ଜାଣ, ସତ୍ୟ ଯୁଗେ କୃପା ଜଳ ନାମ ହୁଏ ପୂର୍ଣ। ସତ୍ୟ ଯୁଗେ କୃପା ଜଳ
ନାମ ହୁଏ ପୂର୍ଣ।
ସତ୍ୟ ଯୁଗେ କୃପା ଜଳ ନାମ ହୁଏ ପୂର୍ଣ। ବୋଲେ ଗୋଲକରେ ସୁଦାମ ଯେ ନାମ ମୋର ଜାଣ। ଅଚ୍ୟୁତ କହିଲେ, ହେ ଶିଷ୍ୟ ପ୍ରଶିଷ୍ୟ ମାନେ, ମୁଁ ଗୋଲକର ସେଇ ସୁଦାମ, ସତ୍ୟ ଯୁଗେ କୃପାଜଳ ଋଷି ଭାବରେ ଜନ୍ମ ହେଇଥିଲି। ଆଉ ତ୍ରେତୟା ଯୁଗରେ ନଳ ଶ୍ରୀରାମ ଗହଣୀ, ଦ୍ୱାପରେ ସୁଦାମ ନାମ ଗୋରୁ ରଖିବଣି।
ଦ୍ୱାପରେ ସୁଦାମ ନାମ
ଗୋରୁ ରଖିବଣି, ଦ୍ୱାପରେ ସୁଦାମ ନାମ
ଗୁରୁ ରଖି ଗଲେ।
କହିଲେ ମୁଁ କଣ ନା ତ୍ରେତୟା ଯୁଗରେ ନଳ ଶ୍ରୀରାମ ଗହଣୀ, ଦ୍ୱାପରେ ସୁଦାମ ନାମ ଗୋରୁ ରଖି ବଣି। ମୁଁ ଗୋରୁ ରଖିଥିଲି ଦ୍ୱାପର ଯୁଗରେ, ସୁଦାମ ସଖା ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ମୁଁ ହେଇଥିଲି। ନାଇଁ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଥି ଜାନି କେଉଁ କେଉଁ ଜନ୍ମରେ ତାଙ୍କର କ'ଣ କ'ଣ ନାଁ ହେବ, କେଉଁ କେଉଁ ଜନ୍ମ ସେ କଳିଯୁଗରେ ନେବେ।
ଜୟ।
ତେଣୁ ହେ ସୁଧୀଜନୀ, ମହାପୁରୁଷ କହିଲେ ଦ୍ୱାପରେ ସୁଦାମ ନାମ ଗୋରୁ ରଖିବଣି, ଦ୍ୱାପର ଯୁଗରେ ମୋର ସୁଦାମ ନାମ ହେଇଥିବ। ଆଉ ନବଦ୍ୱୀପେ ସିନ୍ଧୁ ରାଜେ ନାମ ଦେବ ମୋର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାବର।
ଶ୍ରୀକୃଷ୍ଣ ଚୈତନ୍ୟ ପୁଣି
ନଦିଆ ଠାବର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି
ନଦିଆ ଠାବର।
କହିଲେ ନବଦ୍ୱୀପ ସିନ୍ଧୁରାଜେ ନନ୍ଦ ନାମ ମୋର। ନବଦ୍ୱୀପ ନଦିଆ ନବଦ୍ୱୀପ, ଆରେ ମୋର ନାମ ହେଇଥିବ ସିନ୍ଦୁରାନନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାବର। ଶ୍ରୀ ଚୈତନ୍ୟଙ୍କ ପାଖରେ ମୁଁ ନିତ୍ୟ ପାର୍ଷଦ ହେଇକି ଥିବି କଳିଯୁଗରେ, ମୋର ନାମ ହେଇଥିବ ସିନ୍ଦୁରାନନ୍ଦ। ଆଉ ପୁନଶ୍ଚ କହିଲେ ବୌଦ୍ଧ ରୂପରେ ଜାତ ନାମ ରଖିତ, ବୌଦ୍ଧ ରୂପରେ ଜାତ ରଘୁ ରଖିତ, ନେମାଳ ସ୍ଥଳରେ ନାମ ପୁଣି ଯେ ଅଚ୍ୟୁତ, ନେମାଳ ସ୍ଥଳରେ ନାମ ପୁଣି ଯେ
ଅଚ୍ୟୁତ,
ନେମାଳ ସ୍ଥଳରେ ପୁଣି ଯେ
ନାମ ଅଚ୍ୟୁତ।
ବୋଲେ ବୌଦ୍ଧ ରୂପରେ ଜାତ ରଘୁ ରକ୍ଷିତ, ବୌଦ୍ଧ ଅବତାର ବେଳେ କଳିଯୁଗରେ ବୁଦ୍ଧଙ୍ଗ ଅବତାର ସମୟରେ ବୌଦ୍ଧ ରୂପରେ ଜାତ ରଘୁ ଅରକ୍ଷିତ, ସେତେବେଳେ ମୁଁ ରଘୁ ଅରକ୍ଷିତ ହେଇ ଜନ୍ମ ହେଇଥିବି। ବୁଝିଲେ, ତାଙ୍କର ନାମ ଗୋଟିଏ ରଘୁ ଅରକ୍ଷିତ। ଆଉ ନେମାଳ ସ୍ଥଳରେ ଜାତ ନାମ ଯେ ଅଚ୍ୟୁତ, ନେମାଳ ସ୍ଥଳରେ ଅଚ୍ୟୁତ ହେଇକି କଳିଯୁଗରେ ମୁଁ ଜନ୍ମ ହେଇଛି। ଏ ଶିଷ୍ୟ ପ୍ରଶିଷ୍ୟମାନ, ଇଏ ମୋର ପୂର୍ବର ଜନ୍ମ ଗୁଡ଼ିକ, ଇଏ ମୋର ପୂର୍ବର ଜନ୍ମ ବୃତ୍ତାନ୍ତ। ଆଉ କୁଣ୍ଡି ନଗର ଗ୍ରାମେ ଜାତ ପଶୁପତ୍ର ହେବି, ବିରଜା ମଧ୍ୟରେ ନାମ କେଶବ ଭଜିବି, ବିରଜା ମଧ୍ୟରେ ନାମ କେଶବ
ଭଜିବି, ବିରଜା ମଧ୍ୟରେ ନାମ
କେଶବ ଭଜିବି। କହିଲେ ବିରଜା ମଧ୍ୟରେ ନାମ କେଶବ ଭଜିବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହିଲେ ଶିଷ୍ୟ ପ୍ରଶିଷ୍ୟ ମାନେ ତୁମେ ଦୁଃଖ କର ନାହିଁ, ୟା ପରେ ମୁଁ ଆହୁରି ଥର ଥର କରି 13 ଥର ଜନ୍ମ ହେବି, ଥର ଥର କରି ମୁଁ 13 ଥର ଜନ୍ମ ହେବି। ଶିଷ୍ୟମାନେ କହିଲେ, କର ଗୁରୁଦେବ ଶୀଘ୍ର କୁହନ୍ତୁ କୋଉଠି ଆପଣ ଜନ୍ମ ହେବି, ନା କ'ଣ ଆପଣଙ୍କର ହେଇଥିବ, ଟିକେ ସେଇ କଥା ଗୁଡ଼ିକ କହିଦିଅନ୍ତୁ। କଳିଯୁଗରେ ଆପରେ 13 ଥର ଅଙ୍ଗ ପାଲଟିକି ଆପଣ ଆସିବେ ପରା। ଅଚ୍ୟୁତାନନ୍ଦ କହିଲେ ବାବୁରେ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଇନ୍ଦ୍ର ଭଞ୍ଜ ବୋଲି ପୁଣି ସଂସାରେ,
ଉପଇନ୍ଦ୍ର ଭଞ୍ଜ ବୋଲି
ପୁଣି ସଂସାରେ।